ପୋଲିସ ବେଶରେ ଲୋକଙ୍କୁ ଠକୁଥିବା ଜଣେ ଯୁବକଙ୍କୁ ଗିରଫ କରିଛି ବ୍ରହ୍ମପୁର ପୋଲିସ। ଯୁବକ ଜଣକ ନକଲି ପୋଲିସ ସାଜି ବାଇକ୍ ଚେକିଂ ନାଁରେ ଟଙ୍କା ସଂଗ୍ରହ କରୁଥିଲା ଏବଂ ରବିବାର ମଧ୍ୟ ସଦର ଥାନା ଅନ୍ତର୍ଗତ ବାଲିପଦରଠାରେ ବାଇକ୍ ଚେକିଂ ଆଳରେ ଟଙ୍କା ସଂଗ୍ରହ କରୁଥିଲା। ହେଲେ ହଠାତ୍ ତାଙ୍କୁ ଗିରଫ କରିବାରେ ସଫଳ ହୋଇଛି ବ୍ରହ୍ମପୁର ପୋଲିସ। ଗିରଫ ନକଲି ପୋଲିସର ନାଁ କେଦାରନାଥ ସ୍ୱାଇଁ। ତାଠାରୁ ଗୋଟିଏ ଖେଳଣା ପିସ୍ତଲ, ଗୋଟିଏ ଯୋଡ଼ା ଡିଏମ୍ଏସ୍ ଜୋତା ଏବଂ ଗୋଟିଏ ଜଙ୍ଗଲ ପ୍ୟାଚ୍ ଡ୍ରେସ୍, ପାଉଚ୍ ସହିତ ଜଙ୍ଗଲ ପ୍ୟାଚ୍ ବେଲ୍ଟ, ଦୁଇଟି ପି କ୍ୟାପ୍, ଗୋଟିଏ ଫାଇବର ଲାଠି ଜବତ ହୋଇଛି। ଆ ସହିତ ମନୋଜ କୁମାର ସ୍ୱାଇଁ, ଓଡ଼ିଶା ପୋଲିସ ଲେଖାଥିବା ଏବଂ ଓପି ଚିହ୍ନ ଥିବା ନାମଫଳକ, କଳା ରଙ୍ଗର police belt, Aadhaar card, PAN card, mobile phone, police ପୋଷାକରେ କେଦାରନାଥ ସ୍ୱାଇଁଙ୍କ ଫଟୋଗ୍ରାଫ, ଗୋଟିଏ ଏସ୍ବିଆଇ ପାସବୁକ୍ ଆଦି ଜବତ ହୋଇଛି। ଘଟଣାରେ ଅଧିକ ତଦନ୍ତ ଚାଲିଥିବା ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି। ପୋଲିସ ବେଶରେ ଲୋକଙ୍କୁ ଠକୁଥିବା ଯୁବକଙ୍କୁ ଗିରଫ କରାଯାଇଛି। ନକଲି ପୋଲିସକୁ ବ୍ରହ୍ମପୁର ପୋଲିସ ଗିରଫ କରିଥିବା ନେଇ ସୂଚନା ରହୁଛି। ତେବେ ଅଧିକ ପଚରାଉଚରା ଚାଲିଛି। ନକଲି ପୋଲିସ ସାଜି ବାଇକ୍ ଚେକିଂ ନାଁରେ ଟଙ୍କା ସଂଗ୍ରହ କରୁଥିବା ନେଇ ଅଭିଯୋଗ ହୋଇଛି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ବ୍ରହ୍ମପୁର ବ୍ୟୁରୋ ହେଡ୍ ଦେବହରି ବେହେରା ଯୋଡ଼ି ହେଉଛନ୍ତି। ଦେବହରି, ସେଇ ଯୁବକ ଜଣକ ବର୍ତ୍ତମାନ ସମୟରେ ବ୍ରହ୍ମପୁର ପୋଲିସ ହାବୁଡ଼ରେ ପଡ଼ିଛନ୍ତି। ଏ ତ କ'ଣ ଜଣାପଡ଼ିଛି ତାଙ୍କ ବାବଦରେ ଅଧିକ ତଥ୍ୟ?
ତେଣୁ ଯୁବକ ଜଣକ ଆଜି ନୁହଁ, ଦୀର୍ଘ ଦିନ ଧରି ଏଭଳି ପୋଲିସ ନକଲି ପୋଲିସ ସାଜିକିରି ସେ ବିଭିନ୍ନ ଲୋକଙ୍କ ଠାରୁ ବିଭିନ୍ନ ପ୍ରକାର ଟଙ୍କା ଠକୁଥିବା ଅଭିଯୋଗ ଆସିଥିଲା ଏବଂ ୟାକୁ ନେଇକରି ପୋଲିସ ଏକ ଟିମ୍ ଗଠନ କରିଥିଲା ଯେ ଏଇ ଯୁବକକୁ ଧରିବା ପାଇଁ। ତ ଗତକାଲି ଯେତେବେଳେ ଆମେ ଏସପି ଯାହା ସୂଚନା ଦଉଥିଲେ ଯେ ବାଲିପଡା ଯୋଉ ରହିଛି, ଦିଗପହଣ୍ଡି ରୋଡ, ବ୍ରହ୍ମପୁର ଠାରୁ ଦିଗପହଣ୍ଡି ଯିବାର ବାଲି ରୋଡ ବାଲିପଡା ଯୋଉ ରହିଛି, ସେ ବାଲିପଡା ଛକରେ ମଧ୍ୟ ପୋଲିସ ନକଲି ଡ୍ରେସ ପିନ୍ଧିକିରି ସିଏ ଯୋଉ ଗାଡି ଗୁଡିକ ରହିଥିଲା, ସେ ଗାଡି ଗୁଡ଼ିକୁ ପଇସା ଆଦାୟ କରିଥିବା ଜଣାପଡୁଛି। ତ ସେଇ ଯୁବକ ଜଣକ ହେଲେ ଯୋଉ ମନୋଜ କୁମାର ସ୍ୱାଇଁ, ଓଡ଼ିଶା ପୋଲିସ ଲେଖା ହେଇଛି ଏବଂ ସିଏ ଯୋଉ ତାଙ୍କଠାରୁ ଗୋଟେ ନକଲି ବନ୍ଧୁକ, ଯୋଉ ଖେଳଣା ବନ୍ଧୁକ କୁହାଯାଉଛି, ଆଉ ଆମର ଯୋଉ ଡିଏମଏସ୍ ଜୋତା ମଧ୍ୟ, ତା ସହିତ ଗୋଟେ ଜଙ୍ଗଲୀ ପ୍ୟାଚର ଡ୍ରେସ ମଧ୍ୟ ଜବତ କରାଯାଇଛି। ପାଉଚ ସହିତ ଜଙ୍ଗଲ ପ୍ୟାଚ ବେଲ୍ଟ ମଧ୍ୟ, ଦୁଇଟି ଯୋଉ କ୍ୟାପ୍ ମଧ୍ୟ ଜବତ କରାଯାଇଛି। ତା ସହିତ ଯୋଉ ପୋଲିସ ଯୋଉ ବ୍ୟବହାର କରୁଛି ଲାଠି ମଧ୍ୟ ଜବତ କରାଯାଇଛି। ତେଣୁ ଇଏ କୋଉଠି ନା କୋଉଠି ଆଉ ଗୋଟେ ଯୋଉ ଏସବିଆଇ ପାସବୁକ୍ ମଧ୍ୟ ରହିଥିଲା, ସେ ଏସବିଆଇ ପାସବୁକ୍ ମଧ୍ୟ ପୋଲିସ ଜବତ କରିଛି। ଏବଂ ଏଇ ଯୁବକ ଜଣକ କେତେ ଦିନ ଧରିକିରି ଏଇ ଯୋଉ ନକଲି ପୋଲିସ ସାଜିକିରି ବିଭିନ୍ନ ଗାଡି ଠୁ ପଇସା ଆଦାୟ କରୁଥିଲେ, ତାହା ବର୍ତ୍ତମାନ ପୋଲିସ ତଦନ୍ତ କରିଛି। ଏବଂ ଗୋଟେ କଥା ରହିଛି ଯେ ଇଏ କେବଳ ଗଞ୍ଜାମ ଜିଲ୍ଲାରେ କରୁଥିଲେ ନା ଆଉ କୋଉ ଜାଗାରେ କରୁଥିଲେ, ତାକୁ ନେଇ ମଧ୍ୟ ଏସପି ମଧ୍ୟ ଖୋଳତାଡ଼ ଆରମ୍ଭ କରିଛନ୍ତି। ତ ଆମେ କହିପାରିବା ଯେ ଯୁବକ ଜଣକ ବର୍ତ୍ତମାନ ଗିରଫ ହୋଇଛନ୍ତି ଏବଂ ଯୋଉ ଆପଣଙ୍କର ସଦର ଥାନା ଅଞ୍ଚଳରେ ଯେହେତୁ ଏଇ ଘଟଣା ତାକୁ ଧରିଥିଲେ, ତେଣୁ ସଦର ଥାନାରେ ଏକ ନେଇକି ମାମଲା ରୁଜୁ ହେଇଛି ମଧ୍ୟ। ଏବଂ ପୋଲିସ ଡ୍ରେସ ଧରିକି ସେ କେତେ କୋଉ କୋଉ ଜାଗାକୁ ଯାଇଛି, କେତେ ଜଣଙ୍କ ଠାରୁ କେତେ ଟଙ୍କା ଠକେଇ କରିଛି, ତାକୁ ନେଇ ମଧ୍ୟ ସଦର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି।
ଠିକ ଅଛି, ଧନ୍ୟବାଦ ଆପଣଙ୍କୁ ଦେବହରି ସମସ୍ତ ସୂଚନା ପାଇଁ। ଦେବହରି ବେହେରା ଥିଲେ ବ୍ରହ୍ମପୁର ବ୍ୟୁରୋ ହେଡ୍, ଅଧିକ ଏ ସମ୍ପର୍କରେ ସୂଚନା ପ୍ରଦାନ କରୁଥିଲେ।